ଆମେ ସେ ଯିଏ ଚାଳକ ଅଛନ୍ତି, ଜେସିବି ଚାଳକ, ତାଙ୍କର ପ୍ରତିକ୍ରିୟା ରଖିବା, ସେ କ'ଣ କହୁଛନ୍ତି। ଜେସିବି ଚାଳକ ଆସନ୍ତୁ। କିଏ କହିଲା ଆଜ୍ଞା ଆପଣଙ୍କୁ ଏଇଠି ଆସିକି କାମ କରିବା ପାଇଁ?
ଟିକେ ରୁହ।
ହଁ, ଟିକେ ରୁହ। କିଏ କହିଲା ଆପଣଙ୍କୁ ଏଠି ଆସିକି କାମ କରିବା ପାଇଁ?
ଇଆଡ଼େ କଥା ହେଇସାରେ ମୁଁ।
ହଁ, କଥା ହୁଅ, ମୁଁ କିଛି କହୁନି। କିଏ କହିଲା ଆପଣଙ୍କୁ ଏଠି ଆସିକି କାମ କରିବା ପାଇଁ?
ମୁଁ ଜାଣିନାହିଁ, ମୋତେ ହିମା ଭାଇ ଫୋନ୍ କରିଥିଲେ, ମୁଁ ଆସିଛି।
ହିମା ଭାଇ ଗଲା?
ଯିଏ କାମ କରୁଛୁ।
ହଁ, ଗାଡ଼ି କାହାର?
ଗାଡ଼ି ମାଲିକର।
ମାଲିକ ମାନେ ମାଲିକର ନାଁ ନାହିଁ କି?
ମୁଁ ଜାଣିନାହିଁ, ମୁଁ ତ ନୂଆ ଆସିଛି ଭାଇ ଆଉ।
ଆପଣଙ୍କ ଗାଡ଼ିରେ ବର୍ତ୍ତମାନ ବି ନମ୍ବର ପ୍ଲେଟ ଲାଗିନାହିଁ। ବିନା ନମ୍ବର ପ୍ଲେଟ ରାତି ଅଧରେ ଆସିକିରି ଆପଣ ମାଟି ଖୋଲୁଛନ୍ତି, ଯେନ୍ଟା କି 2 ଫୁଟ ସରକାରର ନିୟମ ଅଛି 2 ଫୁଟ ମାଟି ଖୋଲିବ। ଆପଣ କେତେ ଫୁଟ ଏଇନା ଗାଡ଼ କରିସାରିଲେଣି?
ମୁଁ ସେଇ ମାଟି କ'ଣ ମୁଁ ଫିକିବି? ସେଇ ମାଟି ସେଇଠି ପୋତା ଯିବ।
କାହିଁକି ଖୋଲୁଥିଲେ?
କାହିଁକି ମାନେ ମୁଁ କ'ଣ ସବୁ କଥାରେ କ'ଣ କହିପାରିବି?
କହିବେ ନା, ଆପଣ ଯେହେତୁ ଖୋଲୁଥିଲେ, କାହାର ଗାଡ଼ି, କିଏ କାମ କରାଉଛି ଆପଣଙ୍କୁ, ସେ ବିଷୟରେ କହିବେ ନା।
ଭାଇ, ମୁଁ ଆଜି ଆସିଛି ହେଲା।
ଏତେ ବର୍ଷ ହେଲା ଗୋଟେ ରାସ୍ତା ଆସିନଥିଲା, ଏଟା ରାସ୍ତା ହେଲା ଏଇଟା।
କାର୍ଯ୍ୟନିର୍ବାହୀ ଅଧିକାରୀ, ଭର୍ତ୍ତାପୁର ଗ୍ରାମ ପଞ୍ଚାୟତ।
ହଁ, କାଲି ରାତିରେ ଆଜ୍ଞା ବିନା ସୂଚନା ଫଳକରେ।
ଆମର ହେଉଛି ପଞ୍ଚାୟତ CFC, 14 CFC ପଇସା, 15 CFC ପଇସା, ସେଇଟା ତାମାନେ ମେସିନ୍ ଦ୍ୱାରା ବି କାମ ହେଇପାରିବ, ଆଉ ସେଇ ଅନୁସାରେ କାମ ହେଉଛି।
ପ୍ରଥମେ
ପବ୍ଲିକ ତ ଏନର୍ଜିଏସ୍ କାମ ଅଛି, ବହୁତ କାମ ଅଛି।
ହଁ।
କରି
ନାଇଁ, ପ୍ରଥମେ ଆପଣ ପବ୍ଲିକକୁ ପଚାରିଥିଲେ ଆପଣ କାମ କରିବେ କି ଆମେ ମେସିନ୍ ଲଗାମୁ ବୋଲି?
ନାଇଁ, ସେଟା ମେସିନ୍ ଦ୍ୱାରା ହେଲେ ବି କିଛି ଅସୁବିଧା ହେବନି।
ଅସୁବିଧା ନାହିଁ, ମୁଁ ବି ମାନୁଛି, କିନ୍ତୁ
ଯେହେତୁ ଲୋକମାନଙ୍କ ନିହାତି ଜରୁରୀ ଥିଲା ସେ କାମ, ସେଇଟା କରାଯାଇଛି।
ହଁ, ତାପରେ ବିନା ସୂଚନା ଫଳକରେ କାମ ହେଉଛି।
ସୂଚନା ଫଳକ ହେଇଛି।
କେବେ?
ହେଉଛି କାମ ତ କାମ ଚାଲିଛି, ରନିଂ ଅଛି।
କାମ ଆଜି ଏବେ ଜଷ୍ଟ ରନିଂ ନାହିଁ। ପ୍ରଥମେ ଆପଣ ଜାଣିଥିବେ, ଆପଣ ଯେହେତୁ ଜଣେ ସରକାରୀ କର୍ମଚାରୀ, ଆପଣ ଜାଣିଥିବେ କୌଣସି କାର୍ଯ୍ୟ ହେବା ପୂର୍ବରୁ ସେହି ଜାଗାରେ ସୂଚନା ଫଳକ ଲାଗିବା ଦରକାର।
ସୂଚନା ଫଳକ ହେଇଛି, ହବ ହେଲା।
ହେଇଛି ନାହିଁ ସାର୍, ହବ, ଏବେ ତିଆରି ହେଉଛି।
ତିଆରି ହେଇଛି କାମ, ମାନେ ଲେଖାଯିବ, ସବୁ ହବ। କାମ ଚାଲିନି, ସରିନି।
ସରିନି, କିନ୍ତୁ ସେଇଟା ପ୍ରଥମେ କରିବାର ଥିଲା। ସେ ବିଷୟରେ କ'ଣ କହିବେ?
କରାଯାଉଛି।
ହଁ, ନାଇଁ, କରାଯାଉଛି, ଆମେ ସେ ଜାଗାରୁ ବର୍ତ୍ତମାନ ବି ଦେଖିକି ଫେରୁଛୁ, କିନ୍ତୁ ସେଇଟା ପ୍ରଥମେ କରିବାର ଥିଲା।
ସୂଚନା ଫଳକ ହବ, ମାନେ କମ୍ପ୍ଲିଟ୍ ହେଇକି ଲେଖାଯିବ ସବୁ, ମାନେ
ଆଉ ପ୍ରାୟତଃ ଭର୍ତ୍ତାପୁର ଗ୍ରାମ ପଞ୍ଚାୟତରେ ସବୁ ଜାଗାରେ କାମକୁ ଲୁଚା ଯାଉଛି।
ନାଇଁ, ସୂଚନା ଫଳକ ସବୁଠି ହେଉଛି, କୌଣସିଟା କାମ
ଆମେ ବି ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରୁଥିଲୁ, ବିନା ସୂଚନା ଫଳକରେ ଗୋଟେ ଜାଗାରେ କାମ ଚାଲିଥିଲା।
ନାଇଁ, ସବୁବେଳେ ସୂଚନା ଫଳକ ହେଇଛି। ଆପଣ କୋଉଠି ଦେଖେଇ ପାରିବେ ଯଦି ସୂଚନା ଫଳକ ନାହିଁ? ନାଇଁ, ସୂଚନା ଫଳକ ହେଇକିରି କାମ ହେଉଛି।
ଏବେ ବି ଗୋଟେ ଆମେ କେସ୍ ଦେଖିଲୁ ଯେ ସେଠି ବି ସୂଚନା ଫଳକ ନାହିଁ।
ବିନା ସୂଚନା ଫଳକରେ କାମ ନାହିଁ। 50,000 ହେଲେ ବି କାମ ସୂଚନା ଫଳକ ଦରକାର।
ହଁ, ସୂଚନା ଫଳକ ଦରକାର, କିନ୍ତୁ ହଉନାହିଁ ସେ କାର୍ଯ୍ୟ।
ନାଇଁ, ହଉଛି।
ହଉଛି। ଆପଣ କାଲି ଯୋଉ କାମଟା ହେଇଛି?
ନାଇଁ, ସୂଚନା ଫଳକ ଯେତିକି କାମ ହେଇଛି, ସୂଚନା ଫଳକ ଅଛି, ସବୁଠି ଅଛି।
ନାଇଁ, ଚୁଡ଼ାପୁଡୁ ସ୍କୁଲରେ ବି ମଧ୍ୟ ଗୋଟେ ଥର ସୂଚନା ଫଳକ ନାଇଁ ଲାଗି କାମ ହେଇଥିଲା।
ଦିନେ ଦିନେ ତ ହେଇଛି, ପହିଲା ଦିନ ଆରମ୍ଭ ହେଇଛି, ସୂଚନା ଫଳକ ଲଗାଯିବ।
ନାଇଁ। ନାଇଁ, ଆପଣଙ୍କ କହିବା ଅନୁସାରେ ଗୋଟେ ଦିନ କାମ ଆଉ
ସୂଚନା ଫଳକ ଚାଲିଛି, କାମ କମ୍ପ୍ଲିଟ୍ ହେଇନି। ସୂଚନା ଫଳକ ତ କାମ ଚାଲିଛି।
ନାଇଁ, ଆପଣଙ୍କ ଯୋଉ କଥା କହୁଛନ୍ତି ଆପଣ ଲଗାଇବାର ମାନେ କ'ଣ?
ଲୋକମାନେ ଜାଣିବେ।
କାମ ସରିଲା ପରେ ସୂଚନା ଫଳକ ଲଗାଯାଏ ନା କାମର ପୂର୍ବରୁ ଲଗାଯାଏ?
କାମ ପୂର୍ବରୁ ଲଗାଯାଏ ହେଲା।
ତ ପୂର୍ବରୁ ତ ଲଗାଯାଉନି।
କାମ ଚାଲିଛି, ଲଗାଯାଇଛି।
କୋଉଠି?
ଚାଲିଛି ବର୍ତ୍ତମାନ କାମ। କାମ ତ ଇଏ ସୂଚନା ଫଳକ ଚାଲିଛି।
ପ୍ରଥମେ ସାର୍ ସୂଚନା ଫଳକ ଲଗାଇବା କଥା ପ୍ରଥମରେ।
କେହି ଖାଇବେନି, କେହି ସେମିତି ଖାଇବେନି।
ନାଇଁ, ଖାଇବା କଥା ଆମେ କହୁଛୁ ଆପଣଙ୍କୁ।
ପବ୍ଲିକ ଜାଣିବେ, ପବ୍ଲିକ ଜାଣିକି ଲେଖାଯିବ ହେଲା।
ଆପଣଙ୍କୁ ଖାଇବା କଥା କହିଛୁ ଆମେ?
ନାଇଁ, ପବ୍ଲିକ ହିଁ ଜାଣିବେ ହେଲା।
ହଁ, ପବ୍ଲିକ ତ ଜାଣିବା ପାଇଁ ସବୁ କରାଯାଉଛି, କିନ୍ତୁ କେତେ ଜାଗାରେ ଲୁକା ଯାଉଛି, ଏଇ ଅଭିଯୋଗ ବି ଆମ ପାଖରେ ଅଛି।
ନାଇଁ, ଲୁକା ଯାଏନି କିଛି। ନାଇଁ, ଲୁକା ଯାଏନି।
ଠିକ୍ ଅଛି। ଆସି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଭର୍ତ୍ତାପୁର ଗ୍ରାମ ପଞ୍ଚାୟତରୁ ଚୁଡ଼ାପୁର ଗ୍ରାମରେ ପହଞ୍ଚିଛୁ, ଯେଉଁଟାକି ଠେଲକଦାଦର ନାମକ ଏକ ସାହି ଅଛି। ଯେଉଁ ସାହିରେ ଆପଣ ଦେଖିପାରୁଥିବେ, ଏଇ ରାସ୍ତା କାଲି ରାତି ଅଧରେ, ମାନେ ରାତି ପ୍ରାୟ 7:30ରୁ 8ଟା ସମୟ ବେଳକୁ ଏ ରାସ୍ତା ଜେସିବି ଦ୍ୱାରା କାମ ଚାଲିଥିଲା। ଆମେ ସେ ବିଷୟରେ ଆସିକି ପ୍ରଥମେ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ କଲା ପରେ ଆମେ ପଚାରିଥିଲୁ ଆଜି ଆମର ଭର୍ତ୍ତାପୁର ଗ୍ରାମ ପଞ୍ଚାୟତର ଇଓଙ୍କୁ ଯେ ଆଜ୍ଞା, ବିନା ସୂଚନା ଫଳକରେ କିଭଳି ଗୋଟେ ରାସ୍ତା କାମ ଚାଲିଥିଲା ପୁଣି ରାତି ଅଧରେ? ସେ ଆମକୁ ପ୍ରତି ଉତ୍ତର ରଖିଥିଲେ ଯେ ନାଇଁ, ରାସ୍ତା କାମ ଚାଲିଥିଲା, କିନ୍ତୁ ସେଇଟା CFC ଗ୍ରାଣ୍ଟର ପଇସା, ସେଇଥିରେ ସୂଚନା ଫଳକ ଆଜି ଲାଗିଯିବ କହୁଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ବି ସୂଚନା ଫଳକ ଲାଗିନାହିଁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ତାର ସିଧାସଳଖ ଚିତ୍ର। ମୁଁ ଦେଖାଇବାକୁ ଅନୁରୋଧ କରିବି। ଇଏ ଦେଖନ୍ତୁ, ଇଏ ପୁରା ଜେସିବିରେ ଖୋଳା ଯାଇଥିବା ପୁରା ଚିହ୍ନ ମଧ୍ୟ ଏବେକା ବି ଅଛି, ଯେଉଁଟାକି ଚକାର ବି ଅଛି। ଆପଣ ଦେଖୁଥିବେ, ଇଏ ଯେଉଁ କରାହେଇଛି, ପ୍ରାୟ 4.5ରୁ 5 ଘଣ୍ଟା ଧରି ଏଇ ମେସିନ୍ ଏଠି କାମ କାର୍ଯ୍ୟ କରୁଥିଲା। ଆମେ ସେଇ ସମୟରେ ବି ଆସି ଏଠି ତାଙ୍କୁ ପଚାରିବା ପାଇଁ, ତାକୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ଆମକୁ ସବୁ ସମସ୍ତ ତଥ୍ୟ ଯାହା ଥିଲା ଆମେ ତାଙ୍କୁ ପଚାରିବା ପାଇଁ କହିଥିଲୁ, କିନ୍ତୁ ସେ ଆମକୁ ସବୁ ଜିନିଷ ଲୁକାୟତ ଭାବରେ ରଖିଥିଲେ। ଯିଏକି ଅପରେଟର ତାଙ୍କର ମେସିନ୍ ଯେଉଁ କୁହାଯାଉ, ମେସିନ୍କୁ ବି ଆମେ ତାର କାହାର ଗାଡ଼ି କ'ଣ ବୋଲି ସେ ବିଷୟରେ ପଚାରିଥିଲୁ, କିନ୍ତୁ ସେମାନେ ବି କହିଥିଲେ ଯେ ନାଇଁ, ଗାଡ଼ିରେ ନମ୍ବର ପ୍ଲେଟ୍ ନଥିଲା। କିନ୍ତୁ ତାର ଚେଚିସ୍ର ନମ୍ବର, ଇଞ୍ଜିନ୍ ନମ୍ବର ସବୁ ଆମେ କାଲି ରାତିରେ ମଧ୍ୟ ତାହାକୁ ଇଏ କରିଛୁ, ଭିଜୁଆଲ ମାଧ୍ୟମରେ ରଖିଛୁ, ଫଟୋ ମାଧ୍ୟମରେ ରଖିଛୁ। ଏଇ ଜାଗା ବି ଆମେ ନୋଟ୍ କ୍ୟାମେରାରେ ଫଟୋ ଘିଚିଛୁ। କିନ୍ତୁ ଏବେ ଦେଖନ୍ତୁ, ଏଇ ଯେଉଁ ସୂଚନା ଫଳକ ତିଆରି ହେଉଛି, ଏବେ ଯେତେବେଳେ ଏଇ ସୂଚନା ଫଳକ କ'ଣ ପାଇଁ ତିଆରି ହେଉଛି ବୋଲି ଆମେ ଯେତେବେଳେ ପଚାରିଲୁ, ସେ କହୁଛନ୍ତି ନା, ଏଇଟା ଆମ ଘରର ପିଲର ବୋଲି କହୁଛନ୍ତି। ଆମ ସହିତ ଆମ ଅଧିକ ଆଲୋଚନା କରିବା ପାଇଁ ଯିଏ ସୂଚନା ଫଳକ ତିଆରି କରୁଛନ୍ତି, ବର୍ତ୍ତମାନ ସେ ମିସ୍ତ୍ରୀ ଯିଏ ଏଠି କାର୍ଯ୍ୟ କରୁଥିଲେ ମିସ୍ତ୍ରୀ ଭାବରେ, ସେ ବର୍ତ୍ତମାନ ନାହାନ୍ତି। ସେ ଆଉ ତାଙ୍କ ସହିତ ଯିଏ କାମ କରୁଥିଲେ ସେ ଅଛନ୍ତି। ଏଇଟା କ'ଣ?
ଏହା ଦୀର୍ଘ ବର୍ଷରୁ ହେଲାନ ରାସ୍ତା ଆସୁନଥିଲା। ସରପଞ୍ଚ ଯେତେବେଳେ ଭୋଟର କାମ ହେଲା ବେଳେ ସେ ଟାଇମ୍ରେ କହିଥିଲେ ଯେ ଏଇଟା ପ୍ରତିଶ୍ରୁତି ଦେଇଥିଲେ, ରାସ୍ତାଟା ଆମେ ସରପଞ୍ଚ ହେଲା ପରେ ରାସ୍ତା ଦେବା ବୋଲି କହିଥିଲେ। ଯେତେବେଳେ କହିଥିଲେ, ପ୍ରତିଶ୍ରୁତି ଦେଇକିରି ରାସ୍ତାଟା କରାଗଲା।
ଆପଣ କିଏ? ଆପଣ କିଏ ପହିଲା?
ମୁଇଁ ସରପଞ୍ଚର ତା ଗୋଟେ ମାନେ ତା ଆମ ପବ୍ଲିକ।
ନାଇଁ, ପବ୍ଲିକ
ଚୂଡ଼ାପୁରର ଗାଁର ପିଲାଟା ପବ୍ଲିକ। ରାସ୍ତା ପାଇଁ ଏଇଟା କହିଥିଲେ, ମୁଇଁ କରିଛି।
ହଁ, ରାସ୍ତା ଆପଣ କରୁଛନ୍ତି ରାସ୍ତା?
ହଁ, ରାସ୍ତା ଆପଣ ନାଇଁ, ସରପଞ୍ଚ କରେଇଛି।
ସରପଞ୍ଚ କିଏ?
ସରପଞ୍ଚ କହିବା ଯୋଗୁଁ ମୁଇଁ କରିଛି।
ସରପଞ୍ଚ କିଏ?
ସରପଞ୍ଚ ଆରତୀ ସାହୁ।
ଆରତୀ ସାହୁ କହିছে ଆପଣଙ୍କୁ କରବା ଲାଗି, କିନ୍ତୁ ବିନା ସୂଚନା ଫଳକରେ ଆପଣ
ଆରତୀ ସାହୁ। କରିବା ପାଇଁ। କାମ ବିନା ସୂଚନା କାମ ସୂଚନା ଫଳକ।